ରାଜ୍ୟ ସରକାରଙ୍କ ବିରୋଧରେ ଅନାସ୍ଥା ଆଣିଲା କଂଗ୍ରେସ। ମୌସୁମୀ ଅଧିବେଶନର ପ୍ରଥମ ଦିନରେ ରାଜ୍ୟ ସରକାରଙ୍କ ବିରୋଧରେ ଆଣିଛି ଅନାସ୍ଥା ପ୍ରସ୍ତାବ। ବିଧାନସଭା ସଚିବଙ୍କ ଜରିଆରେ ବାଚସ୍ପତିଙ୍କୁ ଚିଠି ଦେଇଛି କଂଗ୍ରେସ। ତେବେ ଏହି ଅନାସ୍ଥା ପ୍ରସ୍ତାବକୁ ନେଇ 15 ବିଧାୟକଙ୍କ ସମର୍ଥନ ଥିବା ନେଇ କଂଗ୍ରେସ ନେତା ଦାବି କରିଛନ୍ତି। ସେପଟେ ଚର୍ଚ୍ଚା ହେଉଛି ଯେ ଏହି ଅନାସ୍ଥା ପ୍ରସ୍ତାବ ଆଣିଲେ ସତରେ ମୋହନ ସରକାର ବିପଦରେ ପଡ଼ିବ, କାରଣ ସଂଖ୍ୟା ଗଣତି ଦୃଷ୍ଟିରୁ ବିଧାନସଭାରେ ଏବେ ବି ବିଜେପି ସବୁଠୁ ବଡ଼ ଦଳ। ସେପଟେ କଂଗ୍ରେସ ବିଧାୟକମାନେ ବିଜେଡି ବିଧାୟକଙ୍କ ସମର୍ଥନ ଲୋଡ଼ିଛନ୍ତି। ସେପଟେ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଏବେ ବିଧାନସଭାରେ ମୋଟ ବିଧାୟକଙ୍କ ସଂଖ୍ୟା ରହିଛି 146, ଯାହା ଭିତରୁ ବିଜେପିର ହେଉଛନ୍ତି 78 ବିଧାୟକ। ଏହାସହ ବିଜେଡିରେ 50 ବିଧାୟକ ରହିଥିବା ବେଳେ କଂଗ୍ରେସ ପାଖରେ ଅଛନ୍ତି 14 ବିଧାୟକ। ଆଉ ବିଧାନସଭାରେ ଏବେ ସିପିଆଇଏମ୍ର ଜଣେ ବିଧାୟକ ଥିବାବେଳେ ସ୍ୱାଧୀନ ବିଧାୟକଙ୍କ ସଂଖ୍ୟା ହେଉଛି 3। ଯଦି ବିଜେଡି କଂଗ୍ରେସ ସହ ହାତ ମିଶାଏ, ତେବେ ଭାଙ୍ଗିବ ବିଜେପି ସରକାର। ତେବେ କଂଗ୍ରେସକୁ ନିଜର 14 ବିଧାୟକଙ୍କ ସହିତ ସିପିଆଇଏମ୍ର ଜଣେ ବିଧାୟକ ସମର୍ଥନ କରିବେ ବୋଲି ଜୟପୁର ବିଧାୟକ ତାରା ବାହିନୀପତି କହିସାରିଛନ୍ତି, ଯାହାଫଳରେ ବର୍ତ୍ତମାନ ସମୟରେ ଅନାସ୍ଥା ପ୍ରସ୍ତାବକୁ 15 ବିଧାୟକଙ୍କ ସମର୍ଥନ ରହିଛି। ଆଉ ବିଜେଡି ଯଦି କଂଗ୍ରେସକୁ ସମର୍ଥନ ଜଣାଏ, ତେବେ ବିଜେଡିର 50 ବିଧାୟକଙ୍କୁ ମିଶାଇ ଏହି ସଂଖ୍ୟା 65କୁ ଛୁଇଁବ, ଯାହାକି ମ୍ୟାଜିକ୍ ନମ୍ବର ଠାରୁ ବହୁତ ଦୂରରେ। ତେବେ ରାଜ୍ୟ ବିଧାନସଭାରେ ଏବେ 3 ଜଣ ସ୍ୱାଧୀନ ବିଧାୟକ ରହିଛନ୍ତି, ଯେଉଁମାନେ କି ସରକାରଙ୍କୁ ସମର୍ଥନ ଜଣାଇଛନ୍ତି। ତେଣୁ ଅନାସ୍ଥା ପ୍ରସ୍ତାବରେ ମଧ୍ୟ ସେମାନେ ବିଜେପି ସପକ୍ଷରେ ଯିବା ଏକ ପ୍ରକାର ପକ୍କା ବୋଲି ମନେ ହେଉଛି।
ମୋ ପୂର୍ବରୁ ବରିଷ୍ଠ ଏମଏଲଏ ମାନେ କହିଲେ, ଅନାସ୍ଥା, ନୋ କନଫିଡେନ୍ସ ହଉଛି ଲୋକଙ୍କର, ସାଧାରଣ ଜନତାଙ୍କର ଭ୍ୟୁଟା ଆମେ ବିଧାନସଭାରେ ଆଣୁଛୁ। ବାଧ୍ୟ ହେଇକି ନୋ କନଫିଡେନ୍ସ ମୋସନ ଅଣା ହେଲା। ଯାହା ଯାହା ପଏଣ୍ଟସ କହିଲେ, ତା ଛଡା ବି ଅନୁଭବ କରାଯାଇଛି, 15 ମାସ ଭିତରେ ବେକାରୀ ସମସ୍ୟା ବହୁତ ବଢି ଯାଇଛି। Unemployment is at its peak. ତା ସାଙ୍ଗରେ ସରକାର ବି କହିଥିଲେ କି ସବୁ କଣ୍ଟ୍ରାକ୍ଚୁଆଲ ଆଉଟସୋର୍ସିଂ ବନ୍ଦ କରିବେ, ସେଇଟା ମଧ୍ୟ କରିନାହାନ୍ତି।
ତେବେ ବିଧାନସଭାରେ ଥିବା 3 ଜଣ ସ୍ୱାଧୀନ ବିଧାୟକ ହେଉଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳ ବେହେରା ଏବଂ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ। ଯେହେତୁ ସରକାର ଗଠନ ବେଳେ ଏହି 3 ବିଧାୟକ ବିଜେପିକୁ ସମର୍ଥନ ଦେଇଥିଲେ, ତେଣୁ ଏବେ ଅନାସ୍ଥା ପ୍ରସ୍ତାବ ସମୟରେ ମଧ୍ୟ ଏମାନେ ବିଜେପି ସପକ୍ଷରେ ରହିବେ, ଯାହାଦ୍ୱାରା କି ବିଜେପି ପ୍ରତି ବିଧାୟକଙ୍କ ସମର୍ଥନ ସଂଖ୍ୟା 81କୁ ବୃଦ୍ଧି ପାଉଛି। ଆଉ ଅନାସ୍ଥା ପ୍ରସ୍ତାବ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 74। ବର୍ତ୍ତମାନ ସମୟରେ କଂଗ୍ରେସ ପାଖରେ 15 ବିଧାୟକ ସମର୍ଥନ ରହିଥିବା ବେଳେ ବିଜେଡିର 50 ଜଣ ବିଧାୟକ କାହାକୁ ସମର୍ଥନ କରିବେ, ତାହା ସ୍ପଷ୍ଟ ହୋଇନି। ଅନ୍ୟପଟେ ବିଜେପି ପାଖରେ ସ୍ୱାଧୀନ ବିଧାୟକ ମିଶାଇଲେ 81 ବିଧାୟକଙ୍କ ସମର୍ଥନ ରହିଛି। ତେଣୁ ଯଦି ଅନାସ୍ଥା ପ୍ରସ୍ତାବ ନେଇ ବିଧାନସଭାରେ ଭୋଟ ହୁଏ, ତେବେ ବିଜେପି ଉପରେ କୌଣସି ବି ଏହାର ପ୍ରଭାବ ପଡ଼ିବ ନାହିଁ। ଅନ୍ୟପଟେ ଅପରାହ୍ନ 5ଟାରେ ବିଜେଡିର ବଡ଼ ବୈଠକ ବସିବାକୁ ଯାଉଛି, ଯେଉଁଥିରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Odisha Bhaskar.